ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜେଡି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ କାର୍ଯ୍ଯକ୍ରମ ଆୟୋଜିତ ହୋଇଥିଲା। ପଦଯାତ୍ରାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ସଦସ୍ୟଙ୍କ ସହ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବିଜେପି ସରକାରର ପ୍ରତାରଣା ବିରୋଧରେ ଲଢ଼େଇ କରିବାକୁ ସମସ୍ତ କର୍ମୀ ସଂକଳ୍ପ ନେଇଥିଲେ।
ଆମର ଯୁବ, ଛାତ୍ର, ମହିଳା ସମସ୍ତେ ଉପସ୍ଥିତ ଅଛି। ଆଜି ଲୋକକୁ ଆମେ ଜଣାଇବାକୁ ଯାଉଛୁ, ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ଜୁମଲା ନୀତି ଚାଲିଛି, ବହିମାତ୍ରକ ମନୋଭାବକୁ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ। ଯାହା ନବୀନ ବାବୁ କରିଥିଲେ, ଏମାନେ ବିକିବାକୁ ଲାଗିଛନ୍ତି, କଲର୍ ଚେଞ୍ଜ କରିବାକୁ ଲାଗିଛି। ସେ ଆଧାରରେ ଆମେ ଆଜି ପଦଯାତ୍ରା କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ ଆମର ପୂର୍ବତନ ବିଧାୟକ ପୂର୍ଣ୍ଣ ଭାଇ ତାଙ୍କରି ଆହ୍ୱାନରେ ମଧ୍ୟ ସହଯୋଗରେ ଆଜି ଏହି ପଦଯାତ୍ରା ଚାଲିଛି। ଆମର 69 ଜିଲ୍ଲା ପରିଷଦ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ସରପଞ୍ଚ, ସମିତି ମେମ୍ବର ସମସ୍ତଙ୍କ ସହଯୋଗରେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଇଲେକ୍ସନ୍ ଟାଇମ୍ରେ ଯେଉଁ କଥା ଦେଇଥିଲେ, ମାଆମାନଙ୍କୁ ସଶକ୍ତି କରିବୁ 50,000 ଟଙ୍କା ଦେଇ, ସେ ଆଜି ମାଆମାନଙ୍କୁ ଠକିଛନ୍ତି।